ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ ଯାହାକୁ ନେଇ ସବୁଠି ଚିନ୍ତା, କାରଣ ପାଖେଇ ଆସୁଛି ବାତ୍ୟା ତିତଲି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ତିତଲି। ମଙ୍ଗଳବାର ରାତି 11:30 ସୁଦ୍ଧା ଏହା ଗୋପାଳପୁରଠାରୁ 410 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ତିତଲି। ଆସନ୍ତା 6 ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବ ତିତଲି। ତିତଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳୁ ତିତଲି ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତିତଲିକୁ ଧ୍ୟାନରେ ରଖି ଆଜିଠାରୁ ଗଞ୍ଜାମ, ଗଜପତି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ବାତ୍ୟା ବର୍ଷା ସ୍ଥିତି ଦେଖି ଅନ୍ୟ ଜିଲ୍ଲାଗୁଡ଼ିକରେ ନିଆଯିବ ନିଷ୍ପତ୍ତି। ସେହିପରି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6ଟି ଏନ୍ଡିଆର୍ଏଫ୍ ଓ 11ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ସରକାର। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ଯେମିତି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ନ ହୁଏ ସେଥିପାଇଁ ଦିଆଯାଇଛି ନିର୍ଦ୍ଦେଶ। ସିଏଚ୍ସିରେ 24 ଘଣ୍ଟିଆ ଡାକ୍ତର ଓ ନର୍ସ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏସବୁ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା ବି ହୋଇଛି। ପ୍ରଭାବିତ ଜିଲ୍ଲାରେ ପାନୀୟ ଜଳ ଯୋଗାଇବ ପଞ୍ଚାୟତିରାଜ ବିଭାଗ। ଆବଶ୍ୟକ ହେଲେ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ସ ପ୍ରତ୍ୟେକ ଏ ଯେଉଁ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପ୍ରି ପୋଜିସନ୍ କରାଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 10ଟି ଓଡ୍ରାଫ୍ ଟିମ୍, 11ଟି ନାଇଁ, ଏନ୍ଡିଆର୍ଏଫ୍ ଆଣ୍ଡ ଓଡିଆର୍ଏଫ୍ ଆମେ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମେ ପୋଜିସନ୍ ତାକୁ କରୁଛୁ।
ଆମର 11ଟି ଏନ୍ଡିଆର୍ଏଫ୍ର ୟୁନିଟ୍ ରହିଛି, ତା ଛଡ଼ା 20ଟି ଓଡ୍ରାଫ୍ର ୟୁନିଟ୍ ରହିଛି ଏବଂ ଏହି ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡିକୁ ପଠାଯାଇଛି।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତଲି। ଗୋପାଳପୁରଠାରୁ 410 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ତିତଲି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ତିତଲି। ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବ ତିତଲି। ତିତଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତିତଲି ଆଲର୍ଟ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଏହି ସବୁ ଜିଲ୍ଲାରେ କ୍ଷୟକ୍ଷତି ଘଟାଇପାରେ ବାତ୍ୟା ତିତଲି। କଚ୍ଚା ଘର ଭାଙ୍ଗିପାରେ, ରାସ୍ତା ବି ନଷ୍ଟ ହୋଇପାରେ। ଫସଲ ହାନିର ବି ସମ୍ଭାବନା ରହିଛି। ବିଦ୍ୟୁତ୍ ସରବରାହ ଓ ଯୋଗାଯୋଗ କ୍ଷେତ୍ରରେ ବି ପ୍ରଭାବିତ ହୋଇପାରେ। ଆଜି ତିତଲି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ। ପବନର ବେଗ ଧୀରେ ଧୀରେ ଘଣ୍ଟା ପ୍ରତି 125 କିଲୋମିଟରକୁ ବି ଟପିପାରେ। ଗୁରୁବାର ସକାଳେ ବାତ୍ୟା ତିତଲି ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏକ ବାତ୍ୟାରେ ପରିଣତ ହୋଇଛି। ଏହାର ନାମ ହେଉଛି ତିତଲି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ୱିଣ୍ଡ ସ୍ପିଡ୍ କ୍ରମଶଃ ବଢ଼ି ବଢ଼ି 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 125 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଯେତେବେଳେ ସାଇକ୍ଲୋନ୍ ବା ବାତ୍ୟାଟି ଆସି ଉପକୂଳ ନିକଟରେ ପହଞ୍ଚିବ।
ତିତଲି ପ୍ରଭାବରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷକରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ, ମାନେ ଦକ୍ଷିଣ ଓଡ଼ିଶାର ବିଶେଷତଃ ଯେଉଁ ଜିଲ୍ଲା ରହିଛି, ଯେପରି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଇତ୍ୟାଦି, ସେଠାରେ ପବନର ପ୍ରଭାବରେ ଗଛ ଉପୁଡ଼ିପାରେ। ଆପଣଙ୍କର ଯେଉଁ ଧାନ ଚାଷ ପାଇଁ କ୍ଷେତ୍ର ରହିଛି, ସେ ମଧ୍ୟ ଏଫେକ୍ଟେଡ଼ ହୋଇପାରେ। ଯେଉଁ ଇଲେକ୍ଟ୍ରିକ୍ ପୋଲ୍ସ ବେଣ୍ଡିଂ ହୋଇପାରେ, ଟେଲିଫୋନ୍ ଲାଇନ୍ସ ମଧ୍ୟ ଡିଷ୍ଟରପ୍ଟେଡ଼ ହୋଇପାରେ। ଆଉ ଏହା ସହିତ ଆପଣଙ୍କର ପ୍ରାୟ ହାଫ୍ ମିଟରରେ ହାଇଟ୍ର ଷ୍ଟର୍ମ ସର୍ଜ ମଧ୍ୟ ଲୋ ଲାଇଂ ଏରିଆରେ ଇନଣ୍ଡେସନ୍ ହୋଇପାରେ ଟାଇମ୍ ଅଫ୍ ଲ୍ୟାଣ୍ଡଫଲ୍। କିନ୍ତୁ 10 ତାରିଖରେ ଏବଂ 11 ତାରିଖରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ହେବାର ସମ୍ଭାବନା ରହିଛି।
ଗୁରୁବାର ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି ହୋଇଛି। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତଲି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ବୋହିବା ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପୁରୀରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ତିତଲି ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତନ ହୋଇସାରିଛି, ତେବେ ଏହାର ପ୍ରଭାବ ପୁରୀରେ ଆରମ୍ଭ ହୋଇଗଲାଣି କି? କ'ଣ ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ତା ପ୍ରଭାବ ଦେଖିବାକୁ ମିଳିଛି, କାରଣ ବର୍ଷା ସହିତ ପବନର ମଧ୍ୟ ବେଗ ବଢ଼ିବା ଲାଗିଲାଣି। କାରଣ ଯେଉଁଭଳି ଭାବରେ ଦେଖିବା ଯଦି ଗତକାଲି ରାତି 3ଟାରୁ ବର୍ଷା ସହିତ ପବନ ମଧ୍ୟ ବହୁଥିଲା ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏବଂ ଏବେ ଆମେ ଦେଖିବାକୁ ଚାହିଁବୁ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପବନ ମଧ୍ୟ ବହୁଛି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତିତଲିକୁ ନେଇକି ମଧ୍ୟ ଯେଉଁ ପ୍ରସ୍ତୁତି କରାଯାଇଛି, କାରଣ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତ ଜିଲ୍ଲାପାଳମାନଙ୍କୁ ସେମାନେ ସଜାଗ ରହିବା ପାଇଁ। ଏବଂ ଏନେଇ ମଧ୍ୟ ପୁରୀରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, ବିଭାଗୀୟ ଅଧିକାରୀମାନେ ବୈଠକ କରାଯାଇଛି ଏବଂ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି କି ପୁରୀ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଅଙ୍ଗନବାଡ଼ି ୱାର୍କର ସମସ୍ତେ ଏବଂ ସିଡିଏମ୍ଓ ଏମାନେ ସମସ୍ତେ ଆଲର୍ଟ ରହିବେ, କାରଣ ପ୍ରତିଟି ଜାଗାରେ କୌଣସି ଘଟଣା ଘଟିଲେ ତୁରନ୍ତ ସହାୟତା ହାତ ବଢ଼ାଇବେ ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ପାଇଁ ଯେଭଳି ବିପର୍ଯ୍ୟସ୍ତ ନ ହୁଏ ସେ ନେଇ ମଧ୍ୟ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଡିଏମ୍ ମଧ୍ୟ ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଆଲର୍ଟ କରିଛନ୍ତି। ଏବଂ ଏବେ ଯଦି କହିବା ତେବେ ବର୍ତ୍ତମାନ ଆହୁରି 8 ଘଣ୍ଟା ପରେ ଏହି ଘୂର୍ଣ୍ଣିଝଡ଼ ନିହାତି ଭାବେ ସ୍ଥଳଭାଗ ଛୁଇଁବାର ଅଛି ଏବଂ ଏହାର ବେଗ ପ୍ରବଳ ରହିବ। ଏବଂ ପୁରୀ ଯଦି କହିବା ତେବେ ପୁରୀରେ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି। ସକାଳୁ ସକାଳୁ ମଧ୍ୟ ଲୋକ ବର୍ଷାରେ ଲୋକମାନେ ସମସ୍ୟା ଭୋଗ କରୁଛନ୍ତି ଏବଂ ସେତେଟା ଜୋରରେ ବର୍ଷା ହେଇନଥିଲେ ମଧ୍ୟ ବର୍ଷା ଲାଗି ରହିଛି। ଅନ୍ୟପଟେ ଯଦି କହିବା ତେବେ ସମୁଦ୍ର କୂଳରେ ମଧ୍ୟ ଯେହେତୁ ଉଚ୍ଚ ଉଚ୍ଚ ଜୁଆର ଆସୁଛି, କାଲି ରାତିରୁ ମଧ୍ୟ ବଡ଼ ବଡ଼ ଜୁଆର କୂଳମୁହାଁ ହେଉଥିଲା ଏବଂ ଆଜି ମଧ୍ୟ ସେଇ ଜୁଆରର ପରିମାଣ ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ପରିବାରମାନେ ରହୁଛନ୍ତି ସେମାନଙ୍କୁ କିଭଳି ଥଇଥାନ କରାଯିବ, ଆବଶ୍ୟକ ସହାୟତା ଦିଆଯିବ। ଯଦି କହିବା ପୁରୀ ସହରରେ, ପୁରୀ ପୌରସଂସ୍ଥା ଅଞ୍ଚଳରେ ପେଣ୍ଠକଟା, ବଳିଆପଣ୍ଡା ଏଇଭଳି ଭାବରେ ଅନେକ ମତ୍ସ୍ୟଜୀବୀ ପରିବାର ଅଛନ୍ତି ଏବଂ ସେମାନଙ୍କ ସହାୟତା ପାଇଁ ମଧ୍ୟ ଗତକାଲି ଉପଜିଲ୍ଲାପାଳ ସମସ୍ତ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କିଭଳି ଯଦି ଆବଶ୍ୟକ ପଡ଼େ ତେବେ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ରେସ୍କ୍ୟୁ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଯଦି କହିବା ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହେଇ ପୁରୀ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ପୂର୍ବରୁ ମଧ୍ୟ ଫାଇଲିନ୍ର ସ୍ମୃତିକୁ ଜିଲ୍ଲା ପ୍ରଶାସନ ମଧ୍ୟ ହୃଦୟଙ୍ଗମ କରିଛି ଏବଂ ଯେଉଁ କିଛି ଦିନ ତଳେ ଡାଏ ଆସିଥିଲା ସେ ଡାଏକୁ ନେଇକି ମଧ୍ୟ ସେମାନେ ପ୍ରିପେୟାରନେସ୍ ଥିଲେ, ତେଣୁ ସେଇ ପ୍ରିପେୟାରନେସ୍ ଆଜି ବି ରହିଛି ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ତେଣୁ ନିହାତି ପକ୍ଷେ କହିବା ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲା ଯେଉଁ 6ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେ 6ଟି ଜିଲ୍ଲାରେ ପୁରୀ ରହିଛି ଏବଂ ପୁରୀର ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ସଜାଗ ହେଇକି ରହିଛନ୍ତି।
ନିଶ୍ଚିତ ଭାବରେ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛନ୍ତି।
ଅନ୍ୟପଟେ ଯଦି କହିବା ତେବେ ଆଜି
ତେବେ ଯେଉଁଭଳି ଭାବରେ ଦେଖିବା ପୁରୀକୁ ଆସିଥାନ୍ତି ପର୍ଯ୍ୟଟକମାନେ, ଭିଡ଼ ଜମାଇଥାନ୍ତି, ତେବେ ବର୍ତ୍ତମାନର ଏହି ବାତ୍ୟାକୁ ନେଇ ସେମାନଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି?
ଦେଖ, ନିଶ୍ଚିତ ପକ୍ଷେ ସମସ୍ତ ହୋଟେଲର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କୌଣସି ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ସମୁଦ୍ର ସ୍ନାନ ପାଇଁ ଛାଡ଼ିବେ ନାହିଁ ଏବଂ ଯଦି ଛାଡ଼ୁଛନ୍ତି ତେବେ ଲାଇଫ୍ ଗାର୍ଡ ସାଙ୍ଗରେ ଛାଡ଼ିବେ। ଏବଂ ଯେହେତୁ ସମୁଦ୍ର ଅଶାନ୍ତ ଜୁଆର ରହିଛି, କିଛି କିଛି ପର୍ଯ୍ୟଟକମାନେ ମଧ୍ୟ କେବଳ ସମୁଦ୍ର ବେଳାଭୂମିର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଯେହେତୁ ପର୍ଯ୍ୟଟନ ସିଜିନ୍ ମଧ୍ୟ ଆରମ୍ଭ ହୋଇଯାଇଛି, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି, କିନ୍ତୁ ସେମାନେ ହୋଟେଲରୁ ନ ବାହାରି ଯେହେତୁ ବର୍ଷା ହେଉଛି ହୋଟେଲ ଭିତରେ ରହି ସମୁଦ୍ର କୂଳର ମଜା ନେଉଛନ୍ତି। କିନ୍ତୁ ପର୍ଯ୍ୟଟକମାନେ ମଧ୍ୟ ନିଜେ ସତର୍କ ରହିଛନ୍ତି, ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଏହି ତିତଲିର ଖବର ଆସୁଛି, ତେଣୁ ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି। କିଛି କିଛି ପର୍ଯ୍ୟଟକମାନେ ମଧ୍ୟ ଆଜି ସକାଳୁ ଯେଉଁ ବିଭିନ୍ନ ଗନ୍ତବ୍ୟକୁ ଯିବାକୁ ଥିଲା ତାହା ମଧ୍ୟ ବାତିଲ କରିଛନ୍ତି, କାରଣ ତିତଲିର ପ୍ରଭାବ ଯେହେତୁ ଆଜି ପୁରା ରହିଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ରହିବ। ତେଣୁ ନିହାତି ଭାବେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ତିତଲି ତା ସ୍ଥଳଭାଗ ଛୁଇଁବ ଏବଂ ତାର ଆକାର ବା ତାର ପ୍ରଭାବ କେତେ ଦୂର ରହିବ। ତେଣୁ ନିହାତି ଭାବେ ଯଦି କହିବା, ସମୁଦ୍ର ବେଳାଭୂମିରେ ମଧ୍ୟ ଯେଉଁ 10ଟି ବ୍ୟାଥିଂ ଜୋନ୍ ରହିଛି, ସେଠି ମଧ୍ୟ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି, ସମୁଦ୍ରରେ ଯେଉଁମାନେ ସ୍ନାନ କରୁଛନ୍ତି ସେମାନଙ୍କ ଉପରେ ସତର୍କ ନଜର ରଖିବା ପାଇଁ। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଏବଂ କାଲିଠାରୁ ମଧ୍ୟ ବୈଠକ ଚାଲିଛି। ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି ବିଶେଷ ଭାବରେ ଯେଭଳି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ଯାହା ସରକାରଙ୍କ ନିୟମ ରହିଛି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ସମସ୍ତ ସିଡିଏମ୍ଓ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ମଧ୍ୟ ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସତର୍କ ରହିଛନ୍ତି। ଅନ୍ୟପଟେ ପର୍ଯ୍ୟଟକ ମଧ୍ୟ ସେମାନେ ନିଜେ ନିଜେ ସତର୍କ ହୋଇ ରହିଛନ୍ତି ବାତ୍ୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ବାତ୍ୟା ତିତଲି ଗଞ୍ଜାମର ଗୋପାଳପୁରରେ ମଧ୍ୟ ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି, ତେଣୁ ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ରାତିରେ ଗୋପାଳପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥାନୀୟ ପ୍ରଶାସକଙ୍କ ଆଲୋଚନା କରିବା ସହିତ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ, ଔଷଧ ଓ ଶୁଖିଲା ଖାଦ୍ୟ, 24 ଘଣ୍ଟିଆ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଗୋପାଳପୁରରୁ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ସିଧାସଳଖ ଆମ ସହିତ। ଶକ୍ତିଧର, ଯେଉଁଭଳି ଭାବରେ ଗୋପାଳପୁରକୁ ବର୍ତ୍ତମାନ ଏହି ବାତ୍ୟା ଛୁଇଁବା ଆଶଙ୍କା ରହିଛି, ତେବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଆଉ କେତେ ସମୟ ଲାଗିବ ଛୁଇଁବା ପାଇଁ ଏହି ବାତ୍ୟା ଏବଂ ବର୍ତ୍ତମାନ ଏହାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ସଜାଗ ରହିଛି?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ସମୟ ଗଡ଼ିବା ସହିତ ବର୍ତ୍ତମାନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ଗୋପାଳପୁର ଅଞ୍ଚଳରେ ତଥା ଗଞ୍ଜାମ ଜିଲ୍ଲାରେ ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, 5ଟି ବ୍ଲକରେ ଲୋକମାନେ ଆତଙ୍କିତ ଅଛନ୍ତି। କାରଣ ଗତ ରାତିରେ ବର୍ଷା ମଧ୍ୟ ହେଇଛି, ବର୍ତ୍ତମାନ ମେଘ ମଧ୍ୟ କୋହଲା ରହିଛି ଆଉ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ତ ଯେହେତୁ ଆସନ୍ତାକାଲି ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ସକାଳ 5:30ରୁ 11:30 ଭିତରେ ଲ୍ୟାଣ୍ଡଫଲ୍ ହେବ। ଯେଉଁ ଲଘୁପାତ ଗଭୀର ଅବପାତରେ ରୂପ ନେଇସାରିଛି, ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମେ ସ୍ଥିତି ସମ୍ପର୍କରେ ଜାଣିବା ବାତ୍ୟାର। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ଡପଲର ୱେଦର ରାଡାର ସେଣ୍ଟରରେ ଅଛି, ଯେଉଁଠିକି ବିଶେଷଜ୍ଞ ଅଛନ୍ତି ଉମାଶଙ୍କର ଦାସ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯେଉଁ ତିତଲି ନାମକ ଯେଉଁ ବାତ୍ୟା ଆସୁଛି ତାର ସ୍ଥିତି କ'ଣ ଅଛି, କେତେ ଦୂର ପବନ ଆସିବ, କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତାର ଲୋକେସନ୍ ଅଛି ଯାହା ଆମର 410 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ। ଓ ଆମର ଯେଉଁ ନିୟରେଷ୍ଟ ଯେଉଁଟା ଲୋକେସନ୍ ଦିଆହେଉଛି କଳିଙ୍ଗପାଟନମ, ତାଠାରୁ ଆମର ପାଖାପାଖି ଅଛି 340 କିଲୋମିଟର ଦୂରରେ। ଆଉ ବର୍ତ୍ତମାନ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ତାର ଲୋକେସନ୍, ତାର ସେଣ୍ଟର ଯେଉଁଟା ଆମେ କହୁଛୁ 15.7 ଆଉ 85.8 ଡିଗ୍ରୀ ଇଷ୍ଟରେ ରହିଛି। ଆଉ ଏହା ଯାହା ଅନୁମାନ କରାଯାଇଛି ଆମର ଆଜି 11:30 ସୁଦ୍ଧା ଇଏ ସିଭିୟର ସାଇକ୍ଲୋନିକ୍ର ରୂପ ନେବ। और ସିଭିୟର ସାଇକ୍ଲୋନିକ୍ ରୂପ ନେଲେ ତାର ପବନର ବେଗ ମଧ୍ୟ ବଢ଼ିବ। ଆଉ ହାରାହାରି ପବନର ବେଗ ରହିବ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି 100ରୁ 110, ଆଉ କିଛି କିଛି ସ୍ଥାନରେ ମଧ୍ୟ 125 କିଲୋମିଟର ବେଗରେ ପବନ ଅନୁଭୂତି ହେବ।
ଯେହେତୁ ବର୍ତ୍ତମାନ ଲୋକମାନେ ଆତଙ୍କିତ ହୋଇକି ଅଛନ୍ତି, ପବନ ମଧ୍ୟ ହେବ, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଜୁଆର କେତେ ଉଠିବ, ଆଉ ବର୍ତ୍ତମାନ ଯେଉଁ କୁହାଯାଉଥିଲା କେନ୍ଦ୍ରୀଭୂତ ହୋଇକି ଗୋଟିଏ ସ୍ଥାନରେ ରହିଛି, ସେଇଟା କ'ଣ କିଛି ମୁଭମେଣ୍ଟ ହେଲାଣି?
ହଁ, ନିଶ୍ଚୟ ତାର ମୁଭମେଣ୍ଟ ଷ୍ଟାର୍ଟ ହେଇସାରିଲାଣି। ଗତକାଲିଠାରୁ ତାର ମୁଭମେଣ୍ଟ ହେଉଛି। କିଛି ସମୟ ପ୍ରଥମେ ତାର ଷ୍ଟେସନାରୀ ରହିବା ପରେ 8 କିଲୋମିଟର ବେଗରେ ଗତି କରୁଥିଲା। ବର୍ତ୍ତମାନ ତାର ଯାହା ମୁଭମେଣ୍ଟ ଅଛି 10 କିଲୋମିଟର, ଲାଷ୍ଟ 6 ଘଣ୍ଟାରେ ସେ 10 କିଲୋମିଟର ବେଗରେ ଗତି କରୁଛି। ଆଉ ଆମର ଯାହା ଯେହେତୁ ବର୍ତ୍ତମାନ ଅମାବାସ୍ୟାର ସମୟ ଆଉ ଆଷ୍ଟ୍ରୋନୋମିକାଲ ଟାଇଡ୍ ଯାହା ରହିବ ତାର ସହିତ 0.5 ମିଟର ଏହାର ଲ୍ୟାଣ୍ଡଫଲ୍ ସମୟରେ 0.5 ମିଟର ହାଇଟ୍ରେ ରହିବ। ତ ତଳିଆ ଅଞ୍ଚଳକୁ ଏଥିପାଇଁ ସାବଧାନ ସତର୍କ କରିବା ପାଇଁ ଆମର IMD ତରଫରୁ ଇଏ ଜାରି କରାଯାଇଛି, ସାର୍କୁଲାର ଜାରି କରାଯାଇଛି।
ଯେହେତୁ ଆପଣ କହିଲେ 11:30 ସମୟରେ ଏଇଟା ଘୂର୍ଣ୍ଣିଝଡ଼ର ରୂପ ନେବ, ଆଉ ଯେତିକି ସ୍ପିଡ଼ଟା ଯେହେତୁ ତାର କମ୍ ରହିଛି, ସେଇଟା ସେତିକି ବିପଦପୂର୍ଣ୍ଣ ଅଧିକ?
ହଁ, ନିଶ୍ଚୟ ତାର ଆମର ଯେଉଁଟା ଗଭୀର, ଯେଉଁଟା କୁହାହେଉଛି ଗଭୀର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲେ ତାର ଆମର ସ୍ପିଡ଼ଟା ଯାହା ବି ହେଲେ ବଢ଼ିବ। ଯାହା ପବନର ବେଗ ବଢ଼ିଲେ ଲୋକମାନଙ୍କ ମାନେ ଗଛ ପଛ କ୍ଷତି ହେଇପାରେ, ଆମର ଯେଉଁ ତାର ଲାଇନ୍ ରହୁଛି ସେଥିପାଇଁ କ୍ଷତି, ଲୋକମାନଙ୍କର ବିପଦ ରହିଛି। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବାହାରକୁ ଦିନ ସମୟରେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି।
ଯେମିତି ଆମେ କହିବା ଯେ ଏଇଟା ଗୋପାଳପୁର ବା ଗଞ୍ଜାମ ଜିଲ୍ଲାରେ ଏଇଟା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି ନା କଳିଙ୍ଗପାଟନମ ଯେମିତି କହୁଥିଲେ?
ନା, ଆମର ଯାହା ଅଛି ବର୍ତ୍ତମାନ ଯାହା ଅଛି ତାର ନେକ୍ସଟ 72 ଘଣ୍ଟା ଯାଏ କୌଣସି ତାର ଗତିପଥର ପରିବର୍ତ୍ତନ ହେବ ନାହିଁ। ସେ ତାର ନେକ୍ସଟ ଅପଡେଟ୍ ଆସିବା ଯାଏ ଆମର କୌଣସି ଗତିପଥର ତାର ପରିବର୍ତ୍ତନ ନାହିଁ। ଯାହା ଅନୁମାନ କରାଯାଉଛି ଆନ୍ଧ୍ର, ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ମଝିରେ, ଗୋପାଳପୁର କଳିଙ୍ଗପାଟଣା ମଝିରେ ସିଏ ଓଡ଼ିଶା ଉପକୂଳକୁ ଛୁଇଁବ।
ନିଶ୍ଚିତ ଭାବେ ଯୋଗମା, ଆମେ ଶୁଣୁଥିଲେ ବର୍ତ୍ତମାନ ଗୋପାଳପୁର ସ୍ଥିତ ଯେଉଁ ଡପଲର ୱେଦର ରାଡାର ସେଣ୍ଟର ଅଛି, ସେଠିର ସାଇଣ୍ଟିଷ୍ଟ ଯିଏ ଅଛନ୍ତି, ପାଣିପାଗ ବିଶେଷଜ୍ଞ ଅଛନ୍ତି ଉମାଶଙ୍କର ଦାସ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଟାଇମ୍ ଟୁ ଟାଇମ୍ ସେମାନଙ୍କର ମଧ୍ୟ ଅପଡେଟ୍ ଆସୁଛି, ପାଣିପାଗ ସମ୍ପର୍କିତ ତଥ୍ୟ ମଧ୍ୟ ଆସୁଛି। ଯାହା ସୂଚନା ମିଳୁଛି, ବର୍ତ୍ତମାନ 8ରୁ 10 ଘଣ୍ଟା ସ୍ପିଡ୍ରେ, ଘଣ୍ଟା ପ୍ରତି ସ୍ପିଡ୍ରେ ବର୍ତ୍ତମାନ ସେ ଗତି କରୁଛି ଆଉ 11:30 ସୁଦ୍ଧା ଏହା ଗଭୀର ଅବପାତର ବା ଘୂର୍ଣ୍ଣିଝଡ଼ର ରୂପ ନେବ। ତ ନିଶ୍ଚିତ ଭାବେ ଗୋପାଳପୁର ଆଉ ଯଦି କହିବା କଳିଙ୍ଗପଟ୍ଟନମ ଏ ଭିତରେ ଲ୍ୟାଣ୍ଡଫଲ୍ ମଧ୍ୟ ହେବ। ଏହାର ପ୍ରଭାବରେ 100ରୁ 110, 125, ମ୍ୟାକ୍ସିମମ୍ 125 ବେଗରେ ମଧ୍ୟ ପବନ ମଧ୍ୟ ହେବ, ବର୍ଷା ହେବ। ତ ସତର୍କତା ସୂଚନା ମଧ୍ୟ ଦିଆଯାଇଛି ଯେ ଲୋକମାନଙ୍କୁ ଦିନ ସମୟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି ଗୋପାଳପୁରଠାରେ। ତେବେ ଗଞ୍ଜାମ ଜିଲ୍ଲାପାଳ ଏନେଇ ରାତିରେ ସମୀକ୍ଷା କରିବା ପରେ ମଧ୍ୟ ଆଜି ଏନେଇ କ'ଣ ରହୁଛି ଅଧିକ ଅପଡେଟ୍ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କଠାରୁ ଜାଣିବୁ।